କ'ଣ କ'ଣ କ'ଣ?
ରସଗୋଲା, ଗୋଲାପ ଜାମୁନ ବି ଆସିଛି, ରସାବଳି। କ'ଣ ହଉଛି? ଗୋଟେ ପିଲା ଖଟ ଉପରେ। ଦିଦି, ଖାଇସାଇଲୁଣୁ?
ୟେସ୍।
ଗରମ।
ସୋରିଷ ଚିକେନ।
ସୋରିଷ ଚିକେନ, ମାଛ ତରକାରୀ, ପାଣିଆଖିଆ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଦିନଟା କେମିତି କ'ଣ କଟୁଛି, ମୋ ସହିତ ରୁହନ୍ତୁ, ଦେଖିବେ। ଏଇ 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 ନେ, ଏଇଟା ନେ। ଏଇ କ'ଣ ହଉଛି? ଗୋଟେ ପିଲା ଖଟ ଉପରେ ସେ ତକିଆ ଧରି, କଣ୍ଢେଇ ଧରିକି ଉତୁପାତ ହଉଛି। କୁକି, କୁକି, ଦେ ଦେ, ସେଟା ଦେ ଦେ, ସେଟା ଦେ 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 ଦେ, ଧରି ଦେ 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 ଦେ। ଉତୁପାତିଆ, ଉତୁପାତିଆ।
ଶୋଇଥିଲି।
ଆଉ ଥରେ କହିଲୁ। ଆଜିର ଲଞ୍ଚ ମୋର ପଖାଳ, ଜଲିମୁଟିର କ'ଣ ଗରମ।
ସୋରିଷ ଚିକେନ।
ସୋରିଷ ଚିକେନ, ମାଛ ତରକାରୀ, ପାଣିଆଖିଆ, ଚୁଙ୍ଗୁଡ଼ି ଚଟଣି, ଆମ୍ବ। ଏଇଟା ବି ଗୋଟେ ମାଛ ତରକାରୀ।
ଜଳଙ୍ଗ ମାଛ।
ଜଳଙ୍ଗ। ସେଟା ତ ସୋରିଷ ମସଲା ଦିଆହେଇଛି, ସେଇ ହେଇଛି।
ଏଇଟା ଛଙ୍କା।
ପାଣିଆଖିଆ।
ମୁଣ୍ଡ ପଡି
ମାଛ ମୁଣ୍ଡ ଛଙ୍କା, ସାଲାଡ଼। ମାମା, ମୁଁ, ଜଲିମୁଟି ଖାଉଛୁ। ଦିଦି, ଖାଇସାଇଲୁଣୁ?
ୟେସ୍।
ଦିଦିର ବାବାଙ୍କର ଖାଇସାଇଲେଣି, ଆଜି ମିଶିକି ଖାଇ ଦେଇଛନ୍ତି।
ଆମ ବାପ ଝିଅ ଟାଇମ୍ ଆମର ଠିକ୍ ଟାଇମ୍ରେ ଆମେ ଖାଉ ନା ବାବା?
ଟାଇମ୍ରେ ଖାଇବ, ଟାଇମ୍ରେ ହଜମ ହବ, ଟାଇମ୍ରେ ଭୋକ କରିବ।
ଟାଇମ୍ରେ ଶୋଇବା, ଆମେ ଟାଇମ୍ରେ ଶୋଉ, ଆମେ ଟାଇମ୍ରେ ଖାଉ, ଆମେ ଟାଇମ୍ରେ ଉଠୁ, ଆମେ ଟାଇମ୍ରେ ବୁଲୁ ନା ବାବା?
ରାତି 9ଟା ହେଲେ।
କାଇଁ, ଆମର ତ ସେମିତି, ଆମେ ତ ସେମିତି କେବେ କହୁନା।
ନାଇଁ ତ।
କେବେ ବି ନାହିଁ। ଅବିକା ଗୋଟେ ମିନିଟ୍, ଅବିକା ଗ୍ୟାସ୍ ମେଡିସିନ କିଏ ଖାଉଥିଲା, ମୁଁ ନା ତୁ? ହେ ତ ଆମେ ଖାଇନୁ। ଆମେ ଆଗତୁରା କାଇଁ ମେଡିସିନ ଖାଇବା ବା? ତମେ ଗ୍ୟାସ୍ ମେଡିସିନ ଖାଇଛ ନା ମୁଁ ଖାଇଛି?
ନା, ଗ୍ୟାସ୍ ମେଡିସିନ ମୁଁ ମନା କରୁଥିଲି ଖାଇବା ପାଇଁ, କହିଲେ ଆଇଁଷ ଖାଅ ବୋଲିକା।
ଖାଇଛନ୍ତି। ହଁ, ତମର କାଲି ଗ୍ୟାସ୍ ହେଇଯାଇଥିଲା, ସେଇଟା ତ କହୁନା।
ଜବରଦସ୍ତି ମୋ ବାପାଙ୍କୁ ଗ୍ୟାସ୍ ମେଡିସିନ ଖୁଆଉଛ।
ମାମା କଣ କହୁଛନ୍ତି?
ମାମା କହିଲା ଗୋଟେ ଜଲପି ଗୋଟେ ଶୁଣ, ଗୋଟେ ମାମା କହିଲା ଗୋଟେ ଜଲପି ବଳିଛି, ଜଲପିଟା ଖାଇଦିଅ।
କିଛି ଫରକ ପଡୁନି। ଦାବିବାରେ
ମାନେ ମୁଁ ଫାଳେ ଖାଇଲି। ମୁଁ କହିଲି ନେଇ ଖା, ତାର ଜଲପି ଖାଇବା ପାଇଁ ଭାରି ଇଚ୍ଛା ହେଇଗଲା। ଜଲପି ଦେଲି, ହେଇନା ଖାଇଲା ନା, ଆଉ ମନା କଣ ମନା କଲା ଆଗେ।
ଯାଅ, ଯାଚିଲା ତ। ତମକୁ ସେଇଆ।
ତମେ ଦେଲ ଆଉ ସେ ଖାଆନ୍ତେନି?
ହଉ। ଖାଇବା।
ଜଣଙ୍କ ପାଟିରେ କଥା ବାହାରୁନି, ମାନେ ସମସ୍ତେ ଆମେ
କେମିତି?
ନବାରେ ବ୍ୟସ୍ତ।
କଥା ହଉଛୁ। ଜଣେ ଦବେଇବା ଏମିତି ଦବା ହଉଛି।
ଫୁର୍ସତ ଦଉନାହିଁ।
ପୁଣି କଣ ସୋରିଷ ଚିକେନ।
ହାଁ? ସୋରିଷ ଚିକେନ।
ଆମେ ବାପ ଝିଅ ଖାଇକି ଆମର ଏଇଟା ରେଷ୍ଟ କରିବୁ ନା, ରେଷ୍ଟ ନବା। ପୁଣି ସନ୍ଧ୍ୟା ହେଲା, ଆମ କାମ ଅଛି, ଆମେ ବୁଲିବାକୁ ଯିବା।
ହଉ।
ଟାଇମ୍।
ଠିକ ଅଛି, ଚାଲ ଖାଇବା।
ଟିକେ ଲୁଣ ପକେଇଦବ, ଖଟା।
ଆଜି ରାତିର ଡିନର।
ପୁରା ଇଏ।
ଦିଦିର ମୋର ବି ଖାଇବୁ, ଦିଦିର ମୋର, ଜଲି ମାଉସୀର।
ଆଉ ଏଇଟା କିଣା ହେଇକି ଆସିଛି ଭେଜ ବିରିୟାନୀ।
ଭେଜ ବିରିୟାନୀ।
ଆଳୁ କଷାଟା ମୋ ମାମା କରିଛି, ମୋର ସ୍ପେଶାଲ ଡିମାଣ୍ଡ ଥିଲା।
କେମିତିଆ ହେଇଛି ଖାଇକ?
ମଗଲା ପୁରା ଗରମ। ବିରିୟାନୀଟା ବି ବଢିଆ ଲାଗୁଛି।
ଖା।
ପୁରା ମସଲା ମସଲା କମ ଅଛି।
କ'ଣ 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 ଖାଉଛ? କ'ଣ?
ପିଜା।
ଆଇଟମ୍ କ'ଣ? ଆଇଟମ୍ କ'ଣ ଆଇଟମ୍?
ବିରିୟାନୀ, ତୁ କରିଥିଲୁ ଆଳୁ କଷା, ଏଇଟା କେତେ ଆଣିଛୁ କଣ ଏଇଟା?
ଏ ଗୋଟା କିଏ ଏଣ୍ଡୁଅ ଗଳିଗଲା?
ରସାବଳି ପିଜା ବି ଆଣିଛି। ଏଇଟା ହୋମମେଡ୍ ପିଜାଟା ବହୁତ ଟେଷ୍ଟି।
ଆଳୁ କଷା କେମିତି ହେଇଛି?
ବହୁତ ବଢିଆ ହେଇଛି। ଆଳୁ କଷା ସବୁଠାରୁ ବେଷ୍ଟ।
ବଢିଆ ହେଇଛି, ଟେଷ୍ଟି।
ମା ହାତ ତିଆରି ଆଉ।
ଯାହା କଲେ ବି ଟେଷ୍ଟି ଲାଗିବ।
ରସଗୋଲା, ଗୋଲାପ ଜାମୁନ ବି ଆସିଛି, ରସାବଳି ବି ଆସିଛି। ଆଜି ଭେଜ ବାର ବୋଲି କେତେ ଆଇଟମ୍ ହେଇଛି ନା?
ମିଠା ତ ମୁଁ ଖାଇବିନି।
ଆଳୁ କଷା ଦେବି ଆଉ
ଦିଟା ସେ ଗୁଡି ପାଇଁ।
ସେ ମୋ ପାଇଁ ଦେଇଥିଲା।